ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ଧ୍ରୁବଞ୍ଜନନୀ ସୂକ୍ଷ୍ମରୂପା ବିଚିତ୍ରା, ଦେବୀ ମାନନ୍ଦକନ୍ଦ କନକତନୁଧର ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗतं ରାମं ବିନା କା ଗତି, ରାବଣं ପ୍ରତିହନ୍ୟତେ କଳିମଳं ରାମାୟ କର୍ୟं ନମଃ। ରାମାତ୍ରେ ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ, ରାମ ଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेवाश्रयः, ରାମं त्वमेवाश्रयः। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦସि କୃତଦୁଗ୍ଧସିନ୍ଧୁं, ମନ୍ଦं ସ୍ମିତହରିନିନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱାं, ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱାं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ଦ କରୁଣାର ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ ଘଟଣୀ ପଟିୟସୀ ଜାନକ୍ୟମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରନନ୍ଦନ ଲକ୍ଷ୍ମଣଲାଲ, ଜଗତବନ୍ଦନ ଶ୍ରୀରାମଚନ୍ଦନ ପରମ ଭକ୍ତ ଭରତ ଜୀ ମହାରାଜ, ପବନ ନନ୍ଦନ ଆଞ୍ଜନେୟ ଜୀ, ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆଜି ଆପଣମାନଙ୍କୁ ସାଗରରୁ ଶାମୁକା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ରାମଚରିତ ମାନସ ଏକ ସରୋବର। ଆମେ ପୂର୍ବରୁ ଆଲୋଚନା କରିଥିଲେ, ମାନସ ରୂପକ ସରୋବରରେ ଚାରୋଟି ଘାଟ ଏବଂ ପ୍ରତ୍ୟେକ ଘାଟରେ ସାତୋଟି ଲେଖାଏଁ ପାହାଚ ଏବଂ ସେ ସାତୋଟି ପାହାଚର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆମେ ମଧ୍ୟ ଆଲୋଚନା କରିଥିଲେ। ସଜ୍ଜନ, ମାନସ ରୂପକ ସରୋବରରେ ଯେଉଁ ଜଳ ଭରି ରହିଛି ସଜ୍ଜନ ମାନେ, ଗୋସ୍ୱାମୀ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମାନସରେ ଥିବା ଜଳ। ରାମ ସିୟା ଯଶ ସଲିଳ ସୁଧା ସମ, ଉପମା ବିଚି ବିଳାସ ମନୋରମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ ସିୟା ଯଶ ସଲିଳ ସୁଧାସମ, ଉପମା ବିଚି ବିଳାସ ମନୋରମ। ରାମଚରିତ ମାନସ ରୂପକ ସରୋବରରେ ଯେଉଁ ଜଳ ଭରି ରହିଛି, ତାହା ହେଉଛି ରାମ ସିୟା ଯଶ, ସୀତାରାମଙ୍କର ଯଶ, ସୀତାରାମଙ୍କର କୀର୍ତ୍ତି, ଅବର୍ଣ୍ଣନୀୟ କୀର୍ତ୍ତି ସଜ୍ଜନ ମାନେ, ତାହା ହିଁ ମାନସ ରୂପକ ସରୋବରର ଜଳ। ଆଉ ସେ ଜଳ ନା ସଲିଳ ସୁଧାସମ, ସେ ସଲିଳ, ସେ ଜଳ ସୁଧାସମ, ଅର୍ଥାତ୍ ଅମୃତ ତୁଲ୍ୟ ସଜ୍ଜନ ମାନେ। ଖାଲି ମାନସରେ ଜଳ ରହିଗଲେ ହେବନି।
ଯଦି ପୁଷ୍କରିଣୀରେ ଲହର ଥିବ ସଜ୍ଜନମାନେ, ତରଙ୍ଗ ଥିବ, ତାହେଲେ ସେ ପୁଷ୍କରିଣୀଟି ଅତି ସୁନ୍ଦର ଦେଖାଯାଏ। ରାମ ସିୟା ଯଶ ସଲିଳ ସୁଧାସମ ଉପମା ବିଚି ବିଳାସ ମନୋରମ। ତା ମଝିରେ ଗୋସ୍ୱାମୀ କହିଲେ ରାମଚରିତ ମାନସରେ ବହୁତ ଉପମା ଦିଆଯାଇଛି ସଜ୍ଜନ ମାନେ। ଆପଣ ଜାଣିଥିବେ, ଅଳଙ୍କାର ବିଭିନ୍ନ ପ୍ରକାରର ଅଛି ଏବଂ ଏ ଶାସ୍ତ୍ରରେ ନାନାଦି ପ୍ରକାରର ଅଳଙ୍କାର ବ୍ୟବହୃତ ହୋଇଛି। ତା ଭିତରୁ ଗୋଟିଏ ଉପମା ଅଳଙ୍କାର ସଜ୍ଜନ। ଉପମା ବିଚି ବିଳାସ ମନୋରମ, ଏ ଉପମା ହେଉଛି ତରଙ୍ଗ। ତେଣୁ ରାମଚରିତ ମାନସ ସରୋବରର ସୁନ୍ଦର ଜଳ, ସୁଧାସମ ଜଳ ହେଉଛି ସୀତାରାମଙ୍କର ଯଶକୀର୍ତ୍ତି ଏବଂ ତା ଭିତରେ ଥିବା ଲହଡ଼ି, ତା ଭିତରେ ଥିବା ତରଙ୍ଗ ସଜ୍ଜନ ହେଉଛି ରାମଚରିତ ମାନସରେ ଦିଆଯାଇଥିବା ଉପମା। ଏହାର ଗଭୀରତା କେତେ ସଜ୍ଜନ ମାନେ। ରଘୁପତି ଚରିତ ଅଗୁଣ ବାଧା ସୋଇ ବରନବ ବର ବାରି ଅଗାଧା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରଘୁପତି ଚରିତ ଅଗୁଣ ବାଧା ସୋଇ ବରନବ ବର ବାରି ଅଗାଧା। ଆପଣମାନେ ଜାଣିଥିବେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଭଗବାନ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ନିର୍ଗୁଣ ନିରାକାର ପରମ ବ୍ରହ୍ମ ସଜ୍ଜନମାନେ। ଆଉ ଭରତ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଲକ୍ଷ୍ମଣ ହେଲେ ଶିବ, ଆଉ ଶତ୍ରୁଘ୍ନ ହେଉଛନ୍ତି ବ୍ରହ୍ମା ସଜ୍ଜନ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ନିର୍ଗୁଣ ନିରାକାର ନିରଞ୍ଜନ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଗୁଣ କୀର୍ତ୍ତନ ସଜ୍ଜନ, ରଘୁପତି ଚରିତ, ରଘୁପତିଙ୍କର ଯେଉଁ ଚରିତ୍ର, ତାହା ହେଉଛି ଏ ପୁଷ୍କରିଣୀର ଗଭୀରତା ସଜ୍ଜନ। କିଏ ସେ ଗଭୀରତାକୁ ମାପିବ? କାହାର ତାକତ ଅଛି ସେ ଗଭୀରତାକୁ ମାପିଲା ଭଳିଆ ସଜ୍ଜନ ମାନେ? କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କେ ଲେଖି ପାରିବ ଆକାଶ ତାରା। ଆକାଶରେ କେତେ ତାରାମାନେ ଫୁଟୁଛନ୍ତି ସଜ୍ଜନ, ଆମେ ତାର ହିସାବ କରିପାରିବା ନାହିଁ, ତାକୁ ଗଣିପାରିବା ନାହିଁ। ଆକାଶରୁ କେତେ ଜଳବିନ୍ଦୁ ନିପତିତ ହେଉଛି ପୃଥିବୀ ପୃଷ୍ଠରେ, ତାର ହିସାବ ମଧ୍ୟ ଆମେ କରିପାରିବା ନାହିଁ। କେ ଲେଖି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି। କେ ଲେଖି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା। ଆକାଶରୁ କେତେ ବର୍ଷା ବିନ୍ଦୁ ନିପତିତ ହେଉଛି, ତାର ହିସାବ ନିକାଶ ମଧ୍ୟ ଆମେ କରିପାରିବା ନାହିଁ, ତାକୁ ଗଣିପାରିବା ନାହିଁ। କେ ଲେଖି ପାରିବ ଆକାଶ ତାରା। ଆକାଶରେ କେତୋଟି ତାରା ପ୍ରସ୍ଫୁଟିତ ହୋଇଛନ୍ତି, ତାକୁ ମଧ୍ୟ ଆମେ ଗଣିପାରିବା ନାହିଁ। କେ ସଂଖ୍ୟା କରିବ ସିନ୍ଧୁ ଲହରୀ। ସମୁଦ୍ରରେ କେତେ ଲହଡ଼ି ଆସି ସମୁଦ୍ର କୂଳରେ ତାର ମଥାକୁ ପିଟୁଛି, ତାର ହିସାବ ମଧ୍ୟ ଆମେ କରିପାରିବା ନାହିଁ। କେ ପାରିବ ପୟୋନିଧି ପହଁରି। କିଏ ସେ ଏ ପୟୋନିଧି ଏ ସମୁଦ୍ରକୁ ପହଁରି ପାରିବ ସଜ୍ଜନ ମାନେ? ଏହା ଅସମ୍ଭବ ସଜ୍ଜନ। କିନ୍ତୁ ଆଜିକାଲି ବୈଜ୍ଞାନିକ ଯୁଗରେ ଯଦି କେହି ବାହାରି ପଡ଼ିଲା ବୈଜ୍ଞାନିକ ଯୁଗର ପିଲା ଯେ ମୁଁ ଆକାଶରେ କେତୋଟି ତାରା ଅଛନ୍ତି ତାକୁ ମଧ୍ୟ ମୁଁ ଗଣିଦେବି ବୈଜ୍ଞାନିକ ଉପାୟରେ, ଏବଂ କେତେ ବର୍ଷା ବିନ୍ଦୁ ନିପତିତ ହେଉଛି ତାକୁ ମଧ୍ୟ ମୁଁ ହିସାବ କରିଦେବି, ଆଉ ସମୁଦ୍ର ବକ୍ଷକୁ ମୁଁ ଲଙ୍ଘନ କରିପାରିବି, କେତୋଟି ଲହଡ଼ି ସମୁଦ୍ରରେ ଆସିକି ମଥାନତ କରୁଛି ତାକୁ ମଧ୍ୟ ମୁଁ ହିସାବ କରିଦେବି। ତେବେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ବାପା ତୁ ଏଡ଼ାକ ସିନା କରିଦେବୁ, କିନ୍ତୁ ଗୋଟିଏ କଥା ତୁ କରିପାରିବୁ ନାହିଁ। ଏହା କହିପାରିବ କେ ଅବା ଏହା ଲେଖିପାରିବ, କୃଷ୍ଣ ମହିମାକୁ ଅନ୍ତ କରିବ? କେ ଅବା ଏହା କହିପାରିବ? କେ ଅବା ଏହା ଲେଖିପାରିବ, କୃଷ୍ଣ ମହିମାକୁ ଅନ୍ତ କରିବ? କୃଷ୍ଣ ମହିମାକୁ ଅନ୍ତ କରିବ? କେ ଅବା ଏହା କହିପାରିବ? କିଏ କହିଦେବ ଏକଥା? କିଏ ସେ କୃଷ୍ଣର ମହିମାକୁ ଅନ୍ତ କରିଦେବ ସଜ୍ଜନମାନେ? ଜଳ ଶିଖର ମହିରଜ ଗନି ଯାହି, ରଘୁପତି ଚରିତ ବରନି ନ ସିରାହି। ଆମେ ଜଳକଣା ଗଣି ଦେଇପାରିବା ସଜ୍ଜନମାନେ? ମହିରଜ ଗନି ଯାହିଁ ଏବଂ ଧୂଳିକଣା ଗଣିବା ସମ୍ଭବ, କିନ୍ତୁ ରଘୁପତି ଚରିତ ବରନି ନ ସିରାହି, ରଘୁପତିଙ୍କର ଚରିତ୍ରକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ତାଙ୍କର ଚରିତ୍ରକୁ ଆମେ ଶେଷ କରିପାରିବା ନାହିଁ। ଆଜି ଗୋସ୍ୱାମୀ ତୁଳସୀ ଦାସ କହିଲେ, ରଘୁପତିଙ୍କର ଯେଉଁ ଅବର୍ଣ୍ଣନୀୟ ଚରିତ୍ର, ତାହା ହେଉଛି ଏ ମାନସ ରୂପକ ସରୋବରର ସଜ୍ଜନମାନେ ଗଭୀରତା। ସରୋବର ଖାଲି ରହିଲେ ସଜ୍ଜନମାନେ ସୁନ୍ଦର ଦିଶିବନି। ସରୋବରରେ ପଦ୍ମ ଯଦି ରହିବ, ତାହେଲେ ସେ ସରୋବରଟି ଅତି ସୁନ୍ଦର ଦେଖାଯିବ। ମାନସର ପଦ୍ମପତ୍ର ଗୁଡ଼ିକ କି ସଜ୍ଜନ? ପୁରଇନି ସଂଘନ ଚାରୁ ଚପାଇ, ଯୁଗତି ମଞ୍ଜୁମନି ସିପ ସୁହାଇ। ଛନ୍ଦ ସୋରଠା ସୁନ୍ଦର ଦୋହା, ସୋଇ ବହୁ ରଙ୍ଗ କମଳ କୁଳ ସୋହା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପୁରଇନି ସଂଘନ ଚାରୁ ଚପାଇ, ଯୁଗତି ମଞ୍ଜୁମନି ସିପ ସୁହାଇ। ତାହେଲେ ୟାର ପଦ୍ମପତ୍ର କିଏ ସଜ୍ଜନ? ପଦ୍ମପତ୍ର ହେଉଛି ମାନସରେ ଲେଖା ହେଇଥିବା ଚୌପାଇ ସଜ୍ଜନ। ମାନସରେ ଚାରି ପ୍ରକାରର ଜିନିଷ ରହିଛି: ଛନ୍ଦ, ସୋରଠା, ଦୋହା ଏବଂ ଚୌପାଇ। ଚୌପାଇ ହେଉଛନ୍ତି ପଦ୍ମପତ୍ର, ଯାହାକି ମାନସ ସରୋବରର ଉପରେ ଛାଉଣି ହେଇକରି ଅଛି, ଘଞ୍ଚ ଭାବରେ ଅଛି। ତୁଳସୀ କାଳି ଯଦି ଉପରୁ ଉପରୁ ଆମେ ଦେଖି ଦେଖି ପଳେଇ ଆସିବା, ତାହେଲେ କିଛି ଲାଭ ହେବନି। ଯୁଗତି ମଞ୍ଜୁମନି ସିପ ସୁହାଇ। ଉପରେ ସିନା ଚୌପାଇ ରୂପକ ପଦ୍ମପତ୍ର ରହିଛି, ହେଲେ ମାନସର ଅଗାଧ ଜଳ ତଳେ ରହିଛି ଯୁଗତି ମଞ୍ଜୁମନି ସିପ ସୁହାଇ। ଶାମୁକା ରହିଛି ସଜ୍ଜନ ମାନେ, ଯେଉଁ ଶାମୁକା ଭିତରେ ମୁକ୍ତା ଥାଏ, ଯେଉଁ ଶାମୁକାର ଆମେ ମୁକ୍ତା ସଂଗ୍ରହ କରେ। ଆପଣ କେବଳ ଉପରୁ ଦେଖିଲେ ହେବନି, ପ୍ରତ୍ୟେକ ଚୌପାଇକୁ ଯୁକ୍ତି କରିବାକୁ ପଡ଼ିବ, ପ୍ରତ୍ୟେକ ଚୌପାଇକୁ ଜ୍ଞାନ ନୟନରେ ଦର୍ଶନ କରିବାକୁ ପଡ଼ିବ। ଯଦି ଆମେ ତାକୁ ଜ୍ଞାନ ନୟନରେ ଦର୍ଶନ କରିବା, ତେବେ ଅଗାଧ ଜଳରାଶି ଭିତରେ ଥିବା ଶାମୁକାକୁ ଆମେ ଖୋଜି ବାହାର କରିବା ଏବଂ ସେ ଶାମୁକା ଭିତରେ ମୁକ୍ତାକୁ ଆମେ ପାଇପାରିବା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଯୁଗତି ମଞ୍ଜମନି ସିପ ସୁହାଇ। ମାନସର ପ୍ରତ୍ୟେକ ଚୌପାଇରେ ଅତ୍ୟନ୍ତ ଗୂଢ଼ କଥା ଲୁଚିକରି ଅଛି, ଯାହାକି ଚୌପାଇ ଯଦି ପଦ୍ମପତ୍ର, ପଦ୍ମପତ୍ର ତଳେ ଅର୍ଥାତ୍ ମାନସ ସରୋବରର ତଳେ ଯେମିତି ସିପ ଲୁଚିକରି ଥାଏ ବା ଶାମୁକା ଲୁଚିକରି ଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଚୌପାଇ ମଧ୍ୟରେ ଗୂଢ଼ କଥା ନିହିତ ହେଇକି ଅଛି ସଜ୍ଜନ। ତାହେଲେ ଯଦି ପଦ୍ମପତ୍ର ଚୌପାଇ ହେଲା, ପଦ୍ମ କିଏ ସଜ୍ଜନ ମାନେ? ଛନ୍ଦ ସୋରଠା ସୁନ୍ଦର ଦୋହା, ସୋଇ ବହୁ ରଙ୍ଗ କମଳ କୂଳ ସୋହା, ସୋଇ ବହୁ ରଙ୍ଗ କମଳ କୂଳ ସୋହା। ରାମଚରିତ ମାନସରେ ଛନ୍ଦ ଅଛି, ସୋରଠା ଅଛି, ଦୋହା ଅଛି। ଆଉ ଏ ତିନି ପ୍ରକାର ଜିନିଷ ନା, ସୋଇ ବହୁ ରଙ୍ଗ କମଳ କୂଳ ସୋହା। ଗୋଟିଏ ରଙ୍ଗର ପଦ୍ମ ଏ ମାନସ ରୂପକ ସରୋବରରେ ନାହିଁ। ବହୁ ରଙ୍ଗ ରୂପକ ପଦ୍ମ ରହିଛି ଏ ମଧ୍ୟରେ ସଜ୍ଜନମାନେ। ତାହା ହେଉଛି ଛନ୍ଦ, ସୋରଠା, ଦୋହା ସଜ୍ଜନ। ତ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଏତିକି ଜାଣିଲେ, ରାମଚରିତ ମାନସ ରୂପକ ସରୋବର, ତାର ଜଳ ହେଉଛି ସୀତାରାମଙ୍କର ଯଶକୀର୍ତ୍ତି, ସୀତାରାମଙ୍କର ଅବର୍ଣ୍ଣନୀୟ ଯଶକୁ ଜଳ ସହିତ ତୁଳନା କରାଯାଇଛି, ଯେଉଁ ଜଳ ସୁଧାସମ ସଜ୍ଜନମାନେ। ଏବଂ ଏ ମାନସରୋବରର ଗଭୀରତା ରଘୁପତି ଚରିତ୍ର, ଭଗବାନ ରାମଙ୍କର ଚରିତ୍ର ହେଉଛି ଏହାର ଗଭୀରତା। ମାନସରେ ଲେଖା ହେଇଥିବା ଚୌପାଇ ପଦ୍ମପତ୍ର ସହିତ ସମାନ ସଜ୍ଜନମାନେ। ଏବଂ ପଦ୍ମପତ୍ର ତଳେ ଅର୍ଥାତ ଅଗାଧ ଜଳରାଶି ମଧ୍ୟରେ ଶାମୁକା ରହିଛି, ଯେଉଁ ଶାମୁକା ଭିତରେ ମୁକ୍ତା ଅଛି। ଆମେ ସେ ମୁକ୍ତାକୁ ପାଇବା କିପରି? ଯୁଗୁତି ମଞ୍ଜୁମନି ସିପ ସୁହାଇ। ଯଦି ଆମେ ପ୍ରତ୍ୟେକ ଚୌପାଇର ଗୂଢ଼ତତ୍ତ୍ୱକୁ ଯୁକ୍ତି ମାଧ୍ୟମରେ ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଏ ମାନସ ରୂପକ ଜଳରାଶିର ଅଗାଧ ଜଳରାଶି ମଧ୍ୟରେ ଶାମୁକାରୁ ଆମେ ମୁକ୍ତାକୁ ପାଇପାରିବା ସଜ୍ଜନମାନେ। ରାମଚରିତ ମାନସର ବିଭିନ୍ନ ପ୍ରକାର ପଦ୍ମ ଅଛି। ସେ ପଦ୍ମ କିଏ ସେ ନା ଛନ୍ଦ, ସୋରଠା, ଦୋହା। ତାହାକୁ ତୁଳସୀ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ଆମେ ଆଲୋଚନା କରୁଛେ ସଜ୍ଜନ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।